ଆପଣ ଜିଓ ସିମ୍କୁ ବ୍ୟବହାର କରୁଛନ୍ତି କି? ତେବେ ହଁ, ଆପଣଙ୍କୁ ମିଳିବାକୁ ଯାଉଛି ଏହି ସୁବିଧା। ତେବେ ଶସ୍ତା ରିଚାର୍ଜ ପ୍ଲାନ୍ ଆଣିଲା ରିଲାଏନ୍ସ ଜିଓ। ମାତ୍ର 51 ଟଙ୍କାରେ ମିଳିବ ଅନଲିମିଟେଡ୍ 5G data service. ନିକଟରେ ଜିଓ ନିଜର ପ୍ରିପେଡ୍ ଏବଂ ପୋଷ୍ଟପେଡ୍ ସମସ୍ତ ରିଚାର୍ଜ ପ୍ଲାନ୍ ବୃଦ୍ଧି କରିଛି। ତେବେ ରିପୋର୍ଟ ଅନୁସାରେ ରିଲାଏନ୍ସ ଜିଓ ତିନୋଟି ନୂଆ 5G booster plan launch କରିଛି। ଏଥିରେ ସର୍ବନିମ୍ନ ପ୍ଲାନ୍ 51 ଟଙ୍କା ରହିଥିବା ବେଳେ 101 ଏବଂ 151 ଟଙ୍କାର ରିଚାର୍ଜ ମଧ୍ୟ କରିପାରିବେ ୟୁଜର। ତେବେ ରେଗୁଲାର ପ୍ଲାନ୍ ସହ ୟୁଜର ଏହି ପ୍ଲାନ୍କୁ ରିଚାର୍ଜ କରିପାରିବେ, କିନ୍ତୁ 479 ଏବଂ 1899 ଟଙ୍କାର ରିଚାର୍ଜ ପ୍ଲାନ୍ ହିଁ ଏହି 5G booster plan ବ୍ୟବହାର କରିପାରିବେ ନାହିଁ। ତେବେ 51 ଟଙ୍କାର 5G data booster plan ହେଉଛି 5G data ଏବଂ 3G 4G data ମିଳିପାରିବ, ଯେଉଁ ୟୁଜର ଏକ ମାସ ବୈଧତା ସହ 1.5 GB day plan recharge କରିଥିବେ। ଠିକ୍ ସେହିପରି 101 ଟଙ୍କାର 5G data booster plan ହେଉଛି 5G data ଏବଂ 6G 4G data ମିଳିପାରିବ। ଏଥିରେ ଯେଉଁ ୟୁଜର୍ସ 2 ମାସ ବୈଧତା ସହ 1.5 GB day plan recharge କରିଥିବେ, ସେମାନଙ୍କୁ ହିଁ ଫାଇଦା ମିଳିବ। ତେବେ 151 ଟଙ୍କାର 5G data booster plan ହେଉଛି ଅନଲିମିଟେଡ୍ 5G data ଏବଂ 9 GB 4 GB data ସହିତ। ଯେଉଁ ୟୁଜର 2 ମାସ ବୈଧତା ସହ 1.5 GB day କିମ୍ବା 1 GB day plan recharge କରିଥିବେ, ସେମାନଙ୍କୁ ହିଁ ଫାଇଦା ମିଳିପାରିବ। ତେବେ ଆଗକୁ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ।